ସୁଗ୍ରୀବ, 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 ସୁଗ୍ରୀବ। ଏକ ଗର୍ତ୍ତ ଧରି ବୃହତ କାୟ ପଥର ଓ କାହିଁ ଦେଖେ ତ। ସୁଗ୍ରୀବ! କାହିଁ ଗଲୁ ସୁଗ୍ରୀବ, କାହିଁ ଗଲୁ?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ବଳିରାଜା, ଆରେ ଏ ବାଳି, କାହାକୁ ତୁ ଭାଇ ଭାଇ ବୋଲି ଡାକୁଅଛୁ?
ଦେବର୍ଷି।
ତୋ ଭାଇର କୁକର୍ମ ଜାଣିଛୁ ବାଳି?
କଣ ହୋଇଛି ଦେବର୍ଷି?
ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ ଗୁଣ। ତୋ ହସ୍ତେ ମାୟାବୀ ଦୈତ୍ୟ, ତୋ ହସ୍ତେ ମାୟାବୀ ଦୈତ୍ୟ ହେଲା ନିଧନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ ଗୁଣ। ଦୈତ୍ୟ ମରନ୍ତେ କରିଲା ଘୋର ଗର୍ଜନରେ, ତାହା ଶୁଣି କମ୍ପି ଗଲା ତ ଭାଇ ପ୍ରାଣ। ଗର୍ତ୍ତେ ମଡ଼ାଇ ପଥର, ଗର୍ତ୍ତେ ମଡ଼ାଇ ପଥର ଗଲା ବହନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ ଗୁଣ। ରାଜ୍ୟ ପ୍ରବେଶି ସୁଗ୍ରୀବ ହେଲା ରାଜନରେ, ତାରା ରୋମା ଧରି ପାରୁଛି ପ୍ରଜାଗଣ। ନୃସିଂହ କୁହାଇ ରାଜେ, ନୃସିଂହ କୁହାଇ ରାଜେ ଯା ବହନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ନାରାୟଣ ନାରାୟଣ।
ସୁଗ୍ରୀବ! ଆରେ ଭାଇ ହୋଇ ହୋଇଲୁ ଭଗାରୀ, ପରକୁ ଧରି ନ ପାରେ ମୂର୍ଖ ବସି ଅଛି ରାଜ ସିଂହ। ତେବେ ଯାଉଛି ଦେବର୍ଷି।
ବଳିରାଜା।
ଆଜି ମୋହି ନେବି ସୁଗ୍ରୀବର ପ୍ରାଣ। ହଁ ହଁ, ସୁଗ୍ରୀବର ପ୍ରାଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଚାଲିଗଲା, ଚାଲିଗଲା ବାଳି, କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ହେଲେ ଅବଶ୍ୟ ଅବଶ୍ୟ ସୁଗ୍ରୀବ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ। କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ, ଭାଇ ପାଇଁ ଭାଇ ହେଲା ଭଗାରୀ।
ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା। ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା। ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ତୁ ଦୁଃଖ ସହିଲୁ କେଉଁ ପୁଣ୍ୟ ନେଲୁ? ତୁ ଦୁଃଖ ସହିଲୁ କେଉଁ ପୁଣ୍ୟ।